ମନୋରମା ତା ଜୀବନର ସବୁଠୁ କଠିନ ପରୀକ୍ଷା ପାଇଁ ଜୋରସୋର ପ୍ରସ୍ତୁତି ଚଲେଇଥିଲା। ସାରା ଦିନ ସେ ପଢ଼ିବାରେ ଲାଗିଥାଏ ଏବଂ ପୁରାତନ ପ୍ରଶ୍ନ ସବୁ ଆଣି ତାର ଉତ୍ତର ଲେଖିବାରେ ବ୍ୟସ୍ତ ରହିଥାଏ, ଯେପରି ସେ ଭଲ ଭାବରେ ଓକିଲାତି ପାସ୍ କରିବ। ପରୀକ୍ଷାରେ ଯେତେ ସବୁ ପ୍ରଶ୍ନ ଆସିବାର ସମ୍ଭାବନା ଥିଲା, ସେ ସମସ୍ତ ପ୍ରଶ୍ନ ଯୋଗାଡ଼ କରି ମନୋରମା ପ୍ରତିଟିର ଉତ୍ତର ଲେଖିବାକୁ ଲାଗିଲା। ତାପରେ ପରୀକ୍ଷା ଦିନ ଆସିଲା ଏବଂ ମନୋରମା ଅତି ସହଜରେ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିଲା। ସେ ଭଲ ନମ୍ବର ରଖି କୃତକାର୍ଯ୍ୟ ମଧ୍ୟ ହେଲା। ତାର ଏଇ ସଫଳତା ପଛରେ ଗୋଟିଏ ବଡ଼ ପ୍ରସ୍ତୁତି ଥିଲା ଯେ ସେ ପ୍ରଥମେ ନିଜକୁ ନିଜେ ପରୀକ୍ଷା କରିଥିଲା। ଆମେ ନିଜକୁ ନିଜେ କେମିତି ପରୀକ୍ଷା କରିବା? ଆମେମାନେ ଦୁଇଟି ବିଷୟ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ପ୍ରଥମ, ଆମେ ପରୀକ୍ଷା କରିବା ଉଚିତ ଯେ ଆମେ ଈଶ୍ୱରଙ୍କ ପ୍ରତି ଓ ଅନ୍ୟମାନଙ୍କ ପ୍ରତି ପ୍ରେମ ପ୍ରଦର୍ଶନ କରୁଛୁ ନା ନାହିଁ। ଦ୍ୱିତୀୟରେ, ଅନ୍ୟ ବିଷୟ ଅପେକ୍ଷା ଆମେ ଈଶ୍ୱରଙ୍କୁ ଅଧିକ ରୂପେ ସନ୍ତୁଷ୍ଟ କରିବା ପାଇଁ ଆଗ୍ରହୀ ନା ନାହିଁ। ମନୋରମା ଯେପରି ଶେଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ନିମନ୍ତେ ପ୍ରଥମେ ନିଜକୁ ପରୀକ୍ଷା କରିବାକୁ ଲାଗିଲା, ଠିକ୍ ସେହିପରି ଆମେ ମଧ୍ୟ ଆମ ଜୀବନର ସବୁଠାରୁ କଠିନ ପରୀକ୍ଷାର ସମ୍ମୁଖୀନ ହେବା ପାଇଁ ନିଜକୁ ନିଜେ ପରୀକ୍ଷା କରିବା ଆବଶ୍ୟକ। ଆଉ ଏହି କଠିନ ପରୀକ୍ଷା ହେଉଛି ଈଶ୍ୱରଙ୍କ ଦ୍ୱାରା ଆମ ଜୀବନର ମୂଲ୍ୟାଙ୍କନ। ଈଶ୍ୱରଙ୍କ ସମ୍ମୁଖରେ ତୁମର ସ୍ଥାନ କେଉଁଠି, ତାହା ଜାଣିବା ପାଇଁ ହେଲେ ଈଶ୍ୱରଙ୍କ ମାପକାଠିରେ ନିଜକୁ ମାପ କରିବା ଆବଶ୍ୟକ। ଈଶ୍ୱରଙ୍କ ବାକ୍ୟ ବାଇବେଲ ଏଇ କଥା କହେ, କିନ୍ତୁ ପ୍ରତ୍ୟେକ ଜଣ ଆପଣା କର୍ମ ପରୀକ୍ଷା କରୁ, ତେବେ ସେ ଅନ୍ୟ ସହିତ ଆପଣାକୁ ତୁଳନା କରିବା ଦ୍ୱାରା ଦର୍ପ ନ କରି କେବଳ ନିଜଠାରେ ଦର୍ପର କାରଣ ପାଇବ। କାରଣ ପ୍ରତ୍ୟେକ ଜଣ ଆପଣା ଭାର ବହନ କରିବ।